ବହୁତ ବର୍ଷ ପୂର୍ବେ ଗୋଟେ ଗାଁରେ ଲକ୍ଷ୍ମୀ ଓ ଜଗା ବୋଲି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର ଗୋଟେ ପୁଅ ଥିଲା, ତା ନାଁ ଥିଲା କେଶବ। ଜଗା ଚଣା ବିକ୍ରି କରି ସେହି ପଇସାରେ ଘର ଚଳାଉଥିଲା। କିଛି ବର୍ଷ ପରେ ଜଗାର ଦେହ ଖରାପ ହେବା କାରଣରୁ ସେ କୌଣସି ମଧ୍ୟ କାମ କରିପାରୁନଥିଲା। ସେଥିପାଇଁ ତାକୁ ପରିବାରର ଖର୍ଚ୍ଚ ତୁଲାଇବାକୁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ସେ ବହୁତ ଚିନ୍ତିତ ରହୁଥିଲା। ଗୋଟେ ଦିନ କେଶବ ତା ବାପାକୁ ବହୁତ ଚିନ୍ତାରେ ଦେଖିଲା। ବାପା ସବୁବେଳେ ଚିନ୍ତାରେ ରହୁଛନ୍ତି। ମୋତେ ଆଜି ଯାଇ ତାଙ୍କୁ ପଚାରିବାକୁ ପଡ଼ିବ କି ତାଙ୍କୁ କେଉଁ କଥା ଏତେ ଚିନ୍ତାରେ ରଖୁଛି। ବାପା, ତୁମେ କେଉଁ ବିଷୟରେ ଚିନ୍ତା କରି ଏତେ ଦୁଃଖିତ ହେଉଛ? ପୁଅ, ମୁଁ ବହୁତ ପରିଶ୍ରମ କରି ପଇସା ରୋଜଗାର କରୁଥିଲି। ସେଥିପାଇଁ ଆମେ ବିନା ଚିନ୍ତାରେ ଆରାମସେ ବଞ୍ଚୁଥିଲେ। କିନ୍ତୁ ମୋର ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହି କାରଣରୁ ମୋତେ ଚିନ୍ତା ହେଉଛି ଯେ ଆଗକୁ ଘର କିପରି ଚାଲିବ। ବାପା, ତୁମ ଦେହ ତ ସେମିତିରେ ଖରାପ ଅଛି, ତୁମେ ଏସବୁ ଚିନ୍ତା କରନି। ତୁମେ ଏବେ ଖାଲି ଆରାମ କର। ମୋ ବାପାଙ୍କର ଦେହ ଏତେ ଖରାପ ଥାଇ ମଧ୍ୟ ସେ ଘର ବିଷୟରେ ଚିନ୍ତା କରୁଛନ୍ତି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ ଓ ଘରର ଦାୟିତ୍ୱ ମଧ୍ୟ ସମ୍ଭାଳିବାକୁ ପଡ଼ିବ। ସେ ଏହିପରି ଚିନ୍ତା କରୁଥିଲା। ହଁ, ବାପା ମୋତେ କିଛି ପଇସା ଦେଇଥିଲେ। ମୁଁ ଯାଉଛି, ପ୍ରଥମେ ଦେଖିବି ମୋ ପାଖରେ କେତେ ଟଙ୍କା ଅଛି। ତାପରେ ଯାଇ ଚିନ୍ତା କରିବି ଯେ ସେ ପଇସାରେ କ'ଣ ବ୍ୟବସାୟ କଲେ ଠିକ୍ ହେବ। ଏହା ଚିନ୍ତା କରି ତା ପାଖରେ କେତେ ଟଙ୍କା ଅଛି ଦେଖିବାକୁ ଗଲା। ଆରେ, ମୋ ପାଖରେ ତ ମାତ୍ର 10 ଟଙ୍କା ଅଛି। ମୁଁ ଏଥିରେ କି ବ୍ୟବସାୟ କରିବି? ସେଇ 10 ଟଙ୍କା ନେଇ ସେ ବଜାରକୁ ଗଲା ଓ ସେଠାରେ ଥିବା ସବୁ ଦୋକାନ ଗୁଡ଼ିକୁ ଦେଖିଲା ଓ ଗୋଟେ ଦୋକାନରେ ଲେମ୍ବୁ ବିକ୍ରି ହେଉଥିବାର ଦେଖିଲା। ମୋ ପାଖରେ ଥିବା ପଇସାରେ ମୋତେ ଲେମ୍ବୁ ଛଡ଼ା ଆଉ କିଛି ମଧ୍ୟ ମିଳିବନି, ତ ମୁଁ ଲେମ୍ବୁ ହିଁ କିଣିକି ବିକ୍ରି କରିବି। ଏହା ଚିନ୍ତା କରି ସେ ଲେମ୍ବୁ ଦୋକାନକୁ ଗଲା। ଭାଇ, ଲେମ୍ବୁ ଗୋଟେ କେତେ ଟଙ୍କା? ଗୋଟେ ଲେମ୍ବୁ 1 ଟଙ୍କା। ଠିକ୍ ଅଛି, ମୋତେ 10 ଟଙ୍କାର ଲେମ୍ବୁ ଦେଇଦିଅ। ଓ ଦୋକାନୀ ତାକୁ 10 ଟଙ୍କାରେ 10ଟି ଲେମ୍ବୁ ଦେଲା ଓ କେଶବ ସେ ଲେମ୍ବୁ ଗୁଡ଼ିକୁ ବିକ୍ରି କରିବା ଆରମ୍ଭ କଲା। ଲେମ୍ବୁ ନିଅ ଲେମ୍ବୁ, କାଗଜି ଲେମ୍ବୁ, ଜଲ୍ଦି ଜଲ୍ଦି ନିଅ। ଗୋଟେ ଲେମ୍ବୁ କେତେ ଟଙ୍କା? ଗୋଟେ ଲେମ୍ବୁ 2 ଟଙ୍କା। ଏତେ ଦାମ କ'ଣ ପାଇଁ? ପଡ଼ିଶା ଦୋକାନରେ ତ ଗୋଟେ ଟଙ୍କାରେ ଗୋଟେ ଲେମ୍ବୁ ଦେଉଛନ୍ତି ନା। ଜାଣିଛୁ ଭାଇ, ବିକ୍ରି ନ ହେବା କାରଣରୁ ଏମିତି କମ୍ ଟଙ୍କାରେ ଲେମ୍ବୁ ବିକନ୍ତି। କିନ୍ତୁ ଏ ଲେମ୍ବୁ ତ ପୁରା ତଟକା। ଠିକ୍ ଅଛି, ଠିକ୍ ଅଛି, ମୋତେ 5 ଗୋଟି ଲେମ୍ବୁ ଦେଇଦିଅ। ଏହିପରି ଭାବରେ ସେ ଲେମ୍ବୁ ବିକ୍ରି କରି ଯେଉଁ ପଇସା ରୋଜଗାର କରିଥିଲା, ସେଥିରେ ଆହୁରି ଲେମ୍ବୁ କିଣିଲା ଓ ପୁରା ଦିନରେ ଯେତିକି ପଇସା ରୋଜଗାର କରେ, ତାକୁ ନେଇ ଖୁସି ଖୁସି ଘରକୁ ଯାଏ। ବାପା, ତୁମେ ଆଉ ଘର ବିଷୟରେ ଚିନ୍ତା କରନି। ଏହିପରି ଭାବରେ ତା ବାପାକୁ ସବୁ କଥା କହିଲା। ପୁଅ, ତୋ କଥା ଶୁଣି ମୋତେ ଭାରି ଖୁସି ଲାଗୁଛି। ଦୃଢ଼ ବିଶ୍ୱାସ ଦ୍ୱାରା ଆମେ ସବୁ କିଛି ପ୍ରାପ୍ତ କରିପାରିବା। ଏହିପରି ସବୁଦିନ ସେ ଲେମ୍ବୁ ଗୁଡ଼ିକୁ କିଣିକରି ପୁଣି ବିକ୍ରି କରୁଥିଲା। କିଛି ଦିନ ପରେ ବହୁତ କମ୍ ଲୋକ ତାଠୁ ଲେମ୍ବୁ କିଣିବାକୁ ଲାଗିଲେ। ସେଥିପାଇଁ ତା ପାଖରେ ଲେମ୍ବୁ ଗୁଡ଼ିକ ବଳକା ହେବାକୁ ଲାଗିଲା। ସେଥିପାଇଁ ସେ ଦୋକାନୀଠୁ କମ୍ ଲେମ୍ବୁ କିଣୁଥିଲା। ତାପରେ ବଳକା ଥିବା ଲେମ୍ବୁ ଗୁଡ଼ିକ ସହିତ ସେଗୁଡ଼ିକୁ ମିଶାଇ ତାକୁ ବିକ୍ରି କରୁଥିଲା। ସେହିପରି ଭାବରେ ଗୋଟେ ଦିନ ଲେମ୍ବୁ କିଣିବାକୁ ଗଲା। ଗୋଟେ ଲେମ୍ବୁର ବଡ଼ ପ୍ୟାକେଟ୍ ଦିଅ ତ ଭାଇ। ବ୍ୟାପାର ଆରମ୍ଭରେ ତ ଭଲ ଲେମ୍ବୁ କିଣୁଥିଲ, ଏବେ ବୋଧେ ବ୍ୟାପାର ମାନ୍ଦା ହୋଇଯାଇଛି। ବୋଧହୁଏ ଦିନକୁ ଦିନ ତୁମର ଲେମ୍ବୁ ବିକ୍ରି କମିବାକୁ ଲାଗୁଛି। ଆଉ କିଛି ଦିନ ତୁମ ବ୍ୟବସାୟ ଚାଲିବ ନା ନାହିଁ? କେଶବ କିଛି ନ କହି ସେଠାରୁ ଚାଲିଗଲା। ଆରେ, ମୋତେ ଦୋକାନୀଟି କିଛି ଦିନ ବେପାର ଚଲେଇ ପାରିବି କି ନାହିଁ ବୋଲି ପଚାରିଲା। ମୋତେ ତାଠାରୁ ହିଁ ଲେମ୍ବୁ କିଣି ମୋ ବେପାରକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଏହା ଚିନ୍ତା କରି ନିଜ ଲେମ୍ବୁକୁ ବିକିବାକୁ ଚାଲିଗଲା। ସେଦିନର ଲେମ୍ବୁ ବିକ୍ରି କରି ଘରକୁ ଯିବା ସମୟରେ ସେ ଦେଖିଲା ଯେ ଗୋଟେ ଦୋକାନରେ ବହୁତ ଭିଡ଼ ଅଛି। ଯେତେବେଳେ ପାଖକୁ ଯାଇ ଦେଖିଲା, ସେ ଜାଣିପାରିଲା ଯେ ସେଇଟା ଗୋଟେ ଜୁସ୍ ଦୋକାନ। ଯଦି ମୁଁ ଏ ଲେମ୍ବୁରୁ ରସ ବାହାର କରି ବିକ୍ରି କରିବି, ତାହେଲେ ସବୁ ଲୋକ ମୋ ଠାରୁ କିଣିବାକୁ ଆସିବେ। ସେହିପରି ଚିନ୍ତା କରି ସେ ତା ପରଦିନ କିଣିଥିବା ଲେମ୍ବୁରୁ ଅଧାକୁ ଜୁସ୍ ବନାଇଲା ଓ ଅଧାକୁ ଖାଲି ସେମିତି ବିକିଲା। ନେଇଯାଅ, ନେଇଯାଅ, ଲେମ୍ବୁ ପାଣି ମାତ୍ର 5 ଟଙ୍କା, ଏହିପରି ଭାବରେ ଡାକିବାକୁ ଲାଗିଲା। ସେ ବହୁତ କମ୍ ଟଙ୍କାରେ ଲେମ୍ବୁ ପାଣି ବିକ୍ରି କରୁଥିବାରୁ ବହୁତ ଲୋକ ଆସି ତା ପାଖରେ ଲେମ୍ବୁ ପାଣି ପିଇଲେ। ଏହିପରି ଭାବରେ ତାର ସବୁ ଲେମ୍ବୁ ସରିଯାଉଥିଲା ଓ ତାପରେ ସେ ଦୋକାନୀଠୁ ଅଧିକ ଲେମ୍ବୁ କିଣିବାକୁ ଲାଗିଲା ଓ ସବୁ ଲେମ୍ବୁ ଗୁଡ଼ିକୁ ମଧ୍ୟ ବିକ୍ରି କରିଦେଉଥିଲା। ସେହିପରି ଭାବରେ ତା ବେପାରରେ ମଧ୍ୟ ଅଧିକରୁ ଅଧିକ ଲାଭ ହେବାକୁ ଲାଗିଲା। ସେହିପରି ଭାବରେ ସେ ତାର ନିଜର ଗୋଟେ ଦୋକାନ ଆରମ୍ଭ କଲା ଓ ତା ଦୋକାନରେ ଲୋକଙ୍କୁ ମଧ୍ୟ କାମରେ ରଖିଲା। ଗୋଟେ ଦିନ ସେ ସେଇ ଦୋକାନକୁ ଗଲା। ତୁମ ଦୋକାନରୁ ସବୁ ଲେମ୍ବୁ ମୋତେ କିଣିବାର ଅଛି। ଗୋଟେ ସମୟ ଥିଲା ଯେତେବେଳେ ତୁମେ ତୁମ ପାଖରେ ଥିବା 10 ଟଙ୍କାରେ ଲେମ୍ବୁ କିଣି ବେପାର ଆରମ୍ଭ କରିଥିଲ। ଏବେ ତ ତୁମ ପାଖରେ ନିଜର ବି ଗୋଟେ ଦୋକାନ ଅଛି। ବହୁତ ବଢ଼ିଆ। ତୁମକୁ ମନେ ଅଛି, ଗୋଟେ ଦିନ ତୁମେ ମୋତେ ପଚାରିଥିଲ, କିଛି ଦିନ ପର୍ଯ୍ୟନ୍ତ ଏ ବେପାରକୁ ଚଲେଇ ପାରିବ କି ନାହିଁ? ମୋତେ ସେ କଥାଟି ବହୁତ ଖରାପ ଲାଗିଥିଲା, କିନ୍ତୁ ସେହି କଥାଟି ମୋତେ ପ୍ରେରଣା ଯୋଗାଇଥିଲା। କ୍ଷତି ହେବା ପରେ ମଧ୍ୟ ମୁଁ ଭାଙ୍ଗି ପଡ଼ିନଥିଲି ଓ ବହୁତ ପରିଶ୍ରମ କରି ମୁଁ ଏଠାକୁ ଆସିଛି। ଯେତେବେଳେ କିଛି କରିବାର ଦୃଢ଼ ବିଶ୍ୱାସ ମନରେ ଥିବ, ସେତେବେଳେ ତୁମେ କିଛି ମଧ୍ୟ କରିପାରିବ। ଏହିପରି ବହୁତ ଲୋକ କହିବେ ଯେ ତୁମ ଦ୍ୱାରା କିଛି ମଧ୍ୟ ହେବନି। ସେହି କଥାକୁ ଖରାପ ନ ଭାବି ଯଦି ଆଗକୁ ବଢ଼ି ଚାଲିବ, ତାହେଲେ ସଫଳତା ନିଶ୍ଚୟ ମିଳିବ। ଏମିତି ବହୁତ ଲୋକ ଏହି କଥାକୁ ବୁଝିପାରନ୍ତିନି ଓ ଲୋକ କହିଥିବା କଥାର ଖରାପ ଭାବି ନିରୁତ୍ସାହିତ ହୋଇଯାଆନ୍ତି ଓ ନିଜର କାମ ମଧ୍ୟ କରନ୍ତିନି। ଏହିପରି ଭାବରେ ଦୋକାନୀଟି କେଶବର ବହୁତ ପ୍ରଶଂସା କଲା। ତାର ଚିନ୍ତାଧାରା କାରଣରୁ ତା ଦୋକାନ ବହୁତ ଭଲ ଚାଲିଲା ଓ ସେ ତା ମା ବାପାର ଧ୍ୟାନ ମଧ୍ୟ ରଖିପାରିଲା। ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଲୋକେ କହିଥିବା କଥାକୁ ଖରାପ ନ ଭାବି ଦୃଢ଼ ବିଶ୍ୱାସ ଦ୍ୱାରା ଯଦି ନିଜ କାମ କରି ଚାଲିବ, ତ ସଫଳତା ନିଶ୍ଚୟ ପାଇବ। ଧନ୍ୟବାଦ।